ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁବ ଠିକାଦାର କାହ୍ନୁ ସିଂଙ୍କୁ ଗୁଳିମାଡ଼ ଘଟଣା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କାମାକ୍ଷାନଗର ପୋଲିସ। ଦାଦାବଟି ଆଦାୟକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ଦେଲେ ଢେଙ୍କାନାଳ ଏସ.ପି ଜ୍ଞାନରଞ୍ଜନ ମହାପାତ୍ର। ସୂଚନା ଅନୁସାରେ ଗତ 14 ତାରିଖ ରାତି ପ୍ରାୟ 11ଟା ସମୟରେ କାହ୍ନୁ ନିଜ କାରରେ ଘର ନିକଟରେ ଫୋନରେ କଥା ହେଉଥିଲେ। ଠିକ୍ ସେହି ସମୟରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି 2 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଏହି ଘଟଣାକୁ ନେଇ ଦୁଇଟି ଟିମ୍ ଗଠନ କରି ଆସାମୀଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଥିଲା ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଫେରାର ଥିବା କହିଛନ୍ତି ଏସ.ପି।
ଆପଣମାନେ ଯେଉଁ 14 ତାରିଖ ରାତିରେ କାହ୍ନୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଇ ଘଟଣାରେ ଆମେ ଆପଣଙ୍କୁ 15 ତାରିଖ ଦିନ କହିଥିଲୁ ଯେ ଯଥାଶୀଘ୍ର ଆମେ ଏ ଘଟଣାକୁ ପର୍ଦ୍ଦାଫାଶ କରିବୁ। କାରଣ ଆପଣମାନେ ସେଦିନ ପଚାରିଲେ ତାଙ୍କ ଉପରେ 3 ଥର ଆକ୍ରମଣ ହେଇଛି। ଆମେ ତିନିଟା ଘଟଣାର ପର୍ଦ୍ଦାଫାଶ କରିଛୁ। ଆମେ ଆଜିକା ଡେଟ୍ରେ ସୁଭାଷ ଖୁଣ୍ଟିଆ, ଯିଏକି ଘଟଣାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ କୀର୍ତ୍ତନ ହେଲେ ଶୁଭ୍ରାଂଶୁ ନାୟକ ସାଙ୍ଗରେ ଥିଲେ, ଆଉ ଜଣେ ରାକେଶ ଖୁଣ୍ଟିଆ ଥିଲେ। ରାକେଶ ଖୁଣ୍ଟିଆକୁ ଆମେ ଗିରଫ, ରାକେଶ ନାଥକୁ କରିପାରିନୁ, କିନ୍ତୁ ଆର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କଠୁ ବନ୍ଧୁକ, ବ୍ୟବହୃତ ବନ୍ଧୁକ, 4 ଜଣ ଗୁଳି ଜବତ ହେଇଛି ଏବଂ ଟୋଟାଲ ଆମେ 4 ଜଣଙ୍କୁ ଏଇ ଘଟଣାରେ ଆଜି ସୁଦ୍ଧା ଗିରଫ କରିଛୁ ଏବଂ ଏଣ୍ଟାୟାର ଗ୍ୟାଙ୍ଗର ସମସ୍ତଙ୍କର ଖବର ପାଇଛୁ। ନିକଟ ଭବିଷ୍ୟତରେ ଆମେ ସମସ୍ତଙ୍କୁ ଗିରଫ କରିବୁ। ତିନିଟାକ କେସ୍ ଯେଉଁମାନେ ସମ୍ପୃକ୍ତ, ସମସ୍ତଙ୍କୁ ଯଥାଶୀଘ୍ର ଗିରଫ କରିବୁ।
ତେବେ ଏହା ପୂର୍ବରୁ କାହ୍ନୁ ସାହୁଙ୍କ ଘର ଆଗରେ ଗାଡ଼ି ଉପରକୁ ବୋମା ମାଡ଼ ଓ ଢେଙ୍କାନାଳ ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରୁ ଗୁଳି ଫୁଟାଇ ଅପହରଣ ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା। ଏହି ସମସ୍ତ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ସମ୍ପୃକ୍ତ ଥିବା ସାମ୍ବାଦିକ ସମ୍ମିଳନୀରେ ଏସ.ପି ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।